ଗୋଟେ କଥା ଜାଣିଛନ୍ତି, ଦାନ୍ତ ପେନ୍ ପାଇଁ ବୋଲି ମୁଁ ଗୋଟେ ଥର ଛୋଟ ଲୁଣି ଖାଇ ଖାଇ ଦେଖନ୍ତୁ କେତେ ସୁନ୍ଦର ସୀତାଫଳ ହେଇଛି, ପୁରା ପାତଲା ପାତଲା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆରମ୍ଭ କରିଦେଇଛି। ତ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫୁଲ୍ ଭିଡ଼ିଓ ଦେଖିବେ। ଯଦି ବି ଟିକେ ଭୁଲ ହେଇଯାଇଥିବ, ତାହେଲେ କ୍ଷମା କରିଦେବେ, କାହିଁକି ନା ଆପଣମାନେ ତ ଜାଣିଛନ୍ତି ମୋର ଭଡ଼ା ଘରୁ ଷ୍ଟ୍ରଗଲ୍ ଲାଇଫ୍। ତାପରେ ମୋ ଛୋଟ ଛୁଆକୁ ଧରି ଧରି ମୁଁ ଟିକେ ବ୍ଲଗ୍ ବନାଉଛି, ଆଉ ଟିକେ ଭିଡ଼ିଓ ତ ଏଡ଼ିଟିଂ କରିବାରେ ଟିକେ ଡେରି ହେଇଯାଉଛି। ତ ଏଇଟା ହେଉଛି ମୋର ରବିବାର ଦିନର ଭିଡ଼ିଓ। ରବିବାର ଦିନର ଭିଡ଼ିଓ। ଆଜି ତ ମୁଁ ଏବେ ଏଡ଼ିଟିଂ କରୁଛି। ଆଜି ହେଉଛି ଶୁକ୍ରବାର, କିନ୍ତୁ ରବିବାର ଦିନ ଭିଡ଼ିଓ ପୁଣି ଥରେ ଆସିବାକୁ ଯାଉଛି ରବିବାର, କିନ୍ତୁ ହେଇଗଲାଣି ଟାଇମ୍। ତ ଏବେ ମୁଁ ସକାଳୁ ସକାଳୁ ଜିରା ପାଣି ଟିକେ ପିଉଛି, କାହିଁକିନା ଚର୍ବି କମିବ, ଚର୍ବି କମିବ, ଓଜନ କମିବ, ସେଥିପାଇଁକି। ତ ମୁଁ ଆଜିର ସ୍ପେଶିଆଲ୍ ଟିକେ ଜିନିଷ ବନେଇ ଦେଉଛି, କଲରା ଭଜା। ତା ଭିତରେ ଟିକେ ଚାହା ବସେଇଛି, ଟିକେ ଭାତ ଡାଲି ତ ହେଇଗଲାଣି। ଏବେ ମୁଁ ଜିରା ପାଣି ପିଉଛି, କାହିଁକିନା ମୋତେ ମେଡ଼ିସିନ ବି ଖାଇବାର ଅଛି। ତ ଜାଣିଛନ୍ତି ମୋ ଦେହ ବି ଖରାପ ଅଛି, କ'ଣ କରିବା। ସେପଟେ ମୋ ଗୁଲୁ ମାମା କ'ଣ କରୁଛି ତ ଦେଖନ୍ତୁ। ଗୁଲୁ ବାବା, ଗୁଲୁ ମାମା କ'ଣ କରୁଛନ୍ତି? ଗୁଲୁ ବାବା ଯାଇଛନ୍ତି ଅଳିଆ ପକାଇବାକୁ, ଗୁଲୁ ମାମା ମୋର ଦୌଡ଼ୁଛି। ଏତେ ତ କେମିତି କେତେ ବଡ଼ ବଡ଼ ଚପଲ ପିନ୍ଧିଛି ଟିକେ ଦେଖୁନାହାନ୍ତି। ଦେଖନ୍ତୁ, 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 ଭଗବାନ, ପିଲା ତ ଦୁଷ୍ଟ ହେଉଛି। ତ ଆପଣମାନେ ଟିକେ ସପୋର୍ଟ କରିବେ, ମୋ ଗୁଲୁକୁ ବ୍ଲେସ୍ କରିବେ। କେତେ ସୁନ୍ଦର ସଜନା ଶାଗ ହେଇଛି। ସଜନା ଶାଗ ଖାଇବେ ଯଦି ମୋତେ ମାଗିବେ, କିନ୍ତୁ ମୁଁ ସଜନା ଚୋର ନୁହଁ ଭାଇ ଭଉଣୀମାନେ। ମୁଁ ସଜନା ଶାଗ ଗଛ ନିଜେ ଲଗେଇଛି। ଆଉ ଏଇଠି ମୁଁ ଠାକୁର ପୂଜା ପାଇଁ ରେଡ଼ି କରିଦେଉଛି, କାହିଁକିନା ଜଲ୍ଦି ଗୁଲୁ ବାବା ଭଡ଼ା ଯିବେ। ଏବେ ମୋର ଗୋଟେ ପଡ଼ିଥିଲା ସୀତାଫଳ, ମାନେ ଆପଣଙ୍କ ଭାଷାରେ ଆତ, ଆମ ସୀତାଫଳ। ତ ସୀତାଫଳ କାହିଁକି ୟାଙ୍କର ସୀତାଫଳ, ଏଇ ଫଳର ନାଁ କ'ଣ ପାଇଁକି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ କହିବେ। କିନ୍ତୁ ଯଦି ବି ପଚାରିବେ, ତାହେଲେ ବି ମୁଁ ତା'ର ଉତ୍ତର ଦେଇଦେବି। ତ ଚାଲନ୍ତୁ, ଏବେ ଯିବା ଆମେ ଘର କାମ ସହିତ ସବୁ କାମ କରିବା। ଆଜିର ସଣ୍ଡେ ସ୍ପେଶାଲରେ ଆଉ କ'ଣ ହେଉଛି, ତାହେଲେ ଆପଣମାନେ ଫୁଲ୍ ଭିଡ଼ିଓକୁ ତ ଦେଖନ୍ତୁ, ଜାଣିପାରିବେ ନା। ଏବେ ଯେହେତୁ ପ୍ରଥମ ଥରି ଆମ ଘର ଆମ ମୋ ଗଛରେ ସୀତାଫଳ ଫଳିଛି। ଭଡ଼ା ଘର ସିନା, ମୁଁ କେତେ ଗଛ ଲଗେଇଛି ଦେଖୁଛନ୍ତି। ସୀତାଫଳ, ପିଜୁଳି ଗଛ, ସଜନା ଗଛ, ଆମ୍ବ ଗଛ, କେତେ କ'ଣ ଗଛ ଲଗେଇ ଦେଇଛି। ମାଆଙ୍କର ଆଶୀର୍ବାଦରୁ ଗୋଟେ ସୀତାଫଳ ଫାଷ୍ଟ କିରି ଗଛ ପାଚିଲା ସୀତାଫଳ ହେଇଗଲା। ତ ମୁଁ ଆଣିଲି, ମାଆଙ୍କ ପାଖରେ ରଖିଦେଲି ଏଇଟା ପୂଜା କରିବା ପାଇଁକି। ତ ମାଆଙ୍କ ପାଖରେ ଚଳି, ମାଆଙ୍କ ପାଖରେ ପୂଜା ସରିଲା ପରେ ଆମେ ଖାଇଦେବୁ। କିନ୍ତୁ ମୁଁ ଅନଲାଇନ୍ରେ ଗଛ ଆଣିଥିଲି, ଅନଲାଇନ୍ରେ ମଞ୍ଜି ଆଣିଥିଲି, ଫୁଲ ମାନେ ଫୁଲ ଯେତେ ମଞ୍ଜି ଆଉ ଫଳ ମଞ୍ଜି ସବୁ ମୋ ଗୁଲୁ ଯେତେବେଳେ ପେଟରେ ଥିଲା। ତ ଏବେ ମୋ ଗୁଲୁ ଜନ୍ମ ହେଲା ବେଳେ ସବୁ ଗଛରେ ଫଳ ପଳେଇ ଆସିଲାଣି। ତ ଜାଣିଥିବେ, ତା ଅର୍ଥ ମୋ ଗୁଲୁ ବହୁତ ଲକି, କାହିଁକିନା ମୋ ଗୁଲୁ ପାଇଁ ଗଛ ଆଣା ହେଇଥିଲା, ତ ମଞ୍ଜି ଆଣା ହେଇଥିଲା, ତ ସବୁ ଫଳିଗଲା। ଏବେ ତ ମୁଁ ଟିକେ ତେଲ, ଟିକେ ସୋରିଷ ଟିକେ ଦେଇଦେଲି, ଟିକେ କଞ୍ଚା ଲଙ୍କା ଦେଇକିରି କଲରାକୁ ଭଲରେ ଫ୍ରାଏ କରିଦେବା। ଚାଲନ୍ତୁ, ଏବେ ମୁଁ କରେଇ ବସେଇଦେଲି, ଟିକେ ସୋରିଷ ଫୁଟେଇଦେଲି। ଏପଟେ ଯେ ମୋ ଗୁଲୁ ମାମା ମୋତେ ଠିଆ ଗୋଇଠା ଯାକ ମାରୁଛି। ସେପଟେ କ'ଣ କରିବି, ଏପଟେ ଟିକେ ଲଙ୍କାକୁ ଟିକେ ପିଆଜକୁ ଟିକେ ଭଲସେ ଭାଜିଦେବି। ତାପରେ ଟିକେ କଲରାକୁ ଟିକ୍ ଟିକ୍ କରି କାଟି ଦେଇଥିଲି, ତ ଜାଣିଛନ୍ତି, ଚେକି ଚେକି କରିକି। ତାପରେ ମୁଁ ଛାଣିକି, ପାଣି ଛାଣିକିରି ଭଲରେ ଆଳୁକୁ ଆଉ କଲରାକୁ ଭାଜି ଦେଉଛି। ରବିବାର ତ ସମସ୍ତେ ନନଭେଜ୍ ଖାଉଥିବେ, କିନ୍ତୁ ଆମ ଘରେ ନନଭେଜ୍ ହୁଏନି। ତ ଆମର ସ୍ପେଶିଆଲ୍ ଆଜି କଲରା ଭଜା, ତା ସହିତ ଆଉ ଗୋଟେ ହେଇଛି ବିସ୍କେଟ୍ କ୍ଷୀରି, ମାନେ ଗୁଡ୍ ଡେ ବିସ୍କେଟ୍ କ୍ଷୀରି ହେଇଛି, ମାନେ ପାଇସ୍, ମାନେ ସିମେଇ ସହିତ ପାଇସ୍ ବା ସ୍ପେଶିଆଲ୍ ସଣ୍ଡେ ପାଇଁକି। କାହିଁକି କହିଲେ, ମୋତେ ଟିକେ ମେଡ଼ିସିନ ଖାଇଥିଲି, ଭୋକ ଲାଗୁଥିଲା, ତ କ'ଣ କରିବି ଭାବୁଥିଲି। ଟିକେ ସିମେଇ ଥିଲା, କିନ୍ତୁ ଚିନି ନଥିଲା, ସେଇ ତା ଦେହରେ ମୁଁ ଟିକେ ବିସ୍କେଟ୍ ଦେଇକିରି କ୍ଷୀରି କରିଦେଲି। ଏବେ ଟିକେ ଲୁଣ ହଳଦୀ ଦେଇକିରି ମୁଁ କଲରାକୁ ଭଲରେ ଟିକେ ଭାଜି ଦେଉଛି। ଟିକେ ମୁଁ ଜାଳକୁ କମ୍ କରିଦେଲି, ଟିକେ ଘୋଡ଼େଇ ଦେଲି। ତ ସେପଟେ ତ ମୋର ପୂଜା କାମ ବି ଅଧା ଅଛି। ସେପଟେ ଟିକେ ମୁଁ ଭଜା ରୋଷେଇ ଜଲ୍ଦି କରିଦେଲେ ଗୁଲୁ ବାବା ତ ଖାଇକିରି ଯିବେ ନା, ତ ସେଇଥିପାଇଁ ବୋଲି ମୁଁ ଜଲ୍ଦି ଜଲ୍ଦି ଏପଟ କାମ, ପୂଜା କାମ, ଦୁଇପଟ କାମ କରୁଛି। ସେପଟେ ଚକଲାର କାମ ଗୁଲୁ ବାବା ଟିକେ ସମ୍ଭାଳିଛନ୍ତି, ଆଉ ଆମେ ଯେ ହେଲେ ଟିକେ ସମ୍ଭାଳୁଛୁ। ତ ଆପଣମାନେ ଟିକେ ଭିଡ଼ିଓକୁ ଦେଖୁଛନ୍ତି ନା, ଟିକେ ଲାଇକ୍ ସେୟାର ତ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ବଡ଼ ବଡ଼ ଲୋକ ୟୁଟ୍ୟୁବର ତ ଆମେ ଆଶା ରଖିନୁ, ଛୋଟ ୟୁଟ୍ୟୁବରଟେ ଖୋଲିଛୁ, ଆପଣମାନଙ୍କର ବ୍ଲେସ୍ ଦରକାର। ଯାହା ବି ହଉ, ମୋ ଭିଡ଼ିଓ ଟିକେ ଥାଉ, ମୋ ଗୁଲୁ ମାମା ଟିକେ ବଡ଼ ହେଲେ ଦେଖିବ। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏବେ ମୋର ଆଳତି କରିଦେଇଛି। ମା ମଙ୍ଗଳା ସତରେ ନେଇ, ଧର୍ମରେ ନେଇ, ନ୍ୟାୟରେ ନେଇ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ଆଉ ଯେଉଁମାନେ ବି ପଛରେ ଲାଗୁଛନ୍ତି ଲାଗନ୍ତୁ, କିନ୍ତୁ ଆମକୁ ସେତିକି ଶକ୍ତି ଧୈର୍ଯ୍ୟ ଦିଅନ୍ତୁ।
ଦାନ୍ତ କଟା ପାଇଁ ବୋଲି ଏତେ କଷ୍ଟ ହେଉଥିଲା, ଯାହା ବି ହଉ ରହିଯାଉ ଯେମିତି, ଯାହା ବି ହଉ ସେ ମନ୍ତ୍ର ଦ୍ୱାରା ଦାନ୍ତ କଟା କେମିତି ଭଲ ହେଇଯାଉ। ମା ମଙ୍ଗଳା ଦୟା କର। ଯାହା ବି ହଉ, ଭଲ ଲୋକ ଦୁନିଆରେ ଅଛନ୍ତି ବୋଲି। ଆଉ ଫୋନ୍ କଲା କରୁ ଫୋନ୍ ରିସିଭ୍ କଲେ ଆଉ ଝାଡ଼ି ବି ଦେଲେ। ତ ଦେଖାଯାଉ, ଗୋଟେ ଯାଇଥିଲି ମୁଁ ଝାଡ଼ିବା ପାଇଁ, ଭଲ ଲାଗୁଥିଲା। ତ ଏବେ ବି ସେମିତି ଦାନ୍ତ କଟା ଭଲ ହେଇଯାଉ, ମୁଁ ଝାଡ଼ିକିରି ପଳେଇ ଆସି ମୋ ମୁଣ୍ଡିଆ ମାରିଦେଉଛି। ଚାଲନ୍ତୁ, ମାଆଙ୍କର ଆଶୀର୍ବାଦ ହେଲେ ସବୁ ଠିକ୍ ହେଇଯିବ।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲରେ ଖୁସିରେ ରୁହନ୍ତୁ ଆଉ ଅନ୍ୟକୁ ହସାନ୍ତୁ, ନିଜେ ବି ହସନ୍ତୁ। ଅନ୍ୟର ଅମଙ୍ଗଳ ବିଲକୁଲ ବି ଚାହାନ୍ତୁନି, କାହିଁକିନା କିଏ କେଉଁ କଷ୍ଟରେ ଯଦି ବି କିଏ ଭିଡ଼ିଓ କରୁଛି, ଯଦି ବି କିଛି ପରିସ୍ଥିତି ସେୟାର କରୁଛି କିଛି ଗୋଟେ କାରଣ ପାଇଁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୀବନଟା 2 ଦିନର। କିଛି ଜଣ ତ ଫାଇଦା ଉଠାଉଛନ୍ତି କଷ୍ଟକୁ ନେଇକି, କିନ୍ତୁ ଯିଏ ବେଶୀ ଭଲ କାମ କରେ, ସତରେ ଯାଏ, ତାକୁ ଭଗବାନ ବେଶୀ ପରୀକ୍ଷା କରନ୍ତି ନା ନାହିଁ? ସତ କି ନାହିଁ? କିନ୍ତୁ ଭଗବାନଙ୍କୁ ଏତିକି ଭରସା, ସେ ଆମକୁ ନିଶ୍ୱାସ ଦେଇଛନ୍ତି ଆଉ ବଞ୍ଚେଇକି ରଖିଛନ୍ତି। କଷ୍ଟ ଦେଉଛନ୍ତି ଅବଶ୍ୟ, ସେତିକି ଧୈର୍ଯ୍ୟ ଶକ୍ତି ବି ଦେଉଛନ୍ତି। ଆଜିର କାମ ତ ସକାଳୁ ସକାଳୁ ଆରମ୍ଭ କ'ଣ କ'ଣ ହେଇଗଲାଣି। ତ ମୋର ଏବେ ଆଳତି ବି ସରିଯାଇଛି ଆଉ ଆଳତିକୁ ମୁଁ ବି ଲଗେଇ ଦେଉଛି, ଆପଣମାନେ ବି ଲଗେଇ ଦିଅନ୍ତୁ। ଭଲରେ ରୁହନ୍ତୁ ଆଉ କାହାକୁ କାହା ପଛରେ ଲାଗି କାହାକୁ ହଇରାଣ କରନ୍ତୁନି। ଯିଏ ବି ମୋ ପଛରେ ଲାଗି ହଇରାଣ କରେ, ତାକୁ ଗୋଡ଼ ତଳେ ପଡ଼ୁଛି। ଭଗବାନଙ୍କୁ ଟିକେ ଡର। ଆଉ ନିଜର ହେଇକିରି ଏତେ ନିଜ ରକ୍ତର ହେଇକିରି ଏତେ କଷ୍ଟ ଦେଉଛ, ଆଉ ତାର ଫାଇଦା ଅନ୍ୟ ଲୋକମାନେ ଉଠାଉଛନ୍ତି, ଯେଉଁଟା ତୁମ ପାଖକୁ ହିଁ ଯାଉଛି। ସେଥିପାଇଁ ବୋଲି ଟିକେ ମାନ। ଆମେ କେଉଁଠି ଖୁସିରେ ରହିଲେ ତୁମେ ବି ଖୁସିରେ ରୁହ କେଉଁଠି। ତ ଆମେ ଏତେ ଦୁଃଖ ଭିତରେ ରହୁଛୁ, ତୁମକୁ ଟିକେ ଦୟା ଧର୍ମ ଲାଗୁନି। ସେଥିପାଇଁ ଭଗବାନଙ୍କୁ ଟିକେ ଡର। ଆଟଲିଷ୍ଟ ନିଜ ରକ୍ତରଟା ହେଇକି ଏତେ କଷ୍ଟ ଦେଉଛ କାହିଁକି? ନିଜ ରକ୍ତ ସମ୍ପର୍କଟା ନିଜ ରକ୍ତର ସବୁବେଳେ ହେବ। ତ ତୁମ ଖୁସି ପାଇଁ ବୋଲି ମୁଁ ସବୁ କିଛି କଲି, ମୋ ଖୁସି ପାଇଁ ବୋଲି ତୁମେ କ'ଣ କରୁଛ? ଖାଲି କଷ୍ଟ ହିଁ ଦେଉଛ। ଖୁସି ବଦଳରେ ମୋତେ ଲୁହ ଦେଉଛ। ମୁଁ ତୁମକୁ ଖୁସି ଦେଲି, ତୁମେ ମୋତେ ଲୁହ ଦେଉଛ। ହେଲେ ବି ମୁଁ କହୁଛି, ତୁମେ ଯେଉଁଠି ରହୁଛ ଭଲରେ ରୁହ, ଆମକୁ ଭଲରେ ରହିବାକୁ ଦିଅ। ଆଉ ବାହାର ଲୋକମାନେ ଯେଉଁ ଫାଇଦା ଉଠାଉଛ ନା, ସେମାନଙ୍କୁ ବି ଖାଲି ଏତିକି କହୁଛି, ପାଦ ତଳେ ଗୁହାରି କରୁଛି, ତୁମେ ଏମିତି କଷ୍ଟ ଦିଅନି। ମୋ ଛୁଆକୁ ଧରିକିରି ମୁଁ କେତେ ଯନ୍ତ୍ରଣାରେ, କେତେ କଷ୍ଟରେ ଭଡ଼ା ଘରେ ରହୁଛି, ଭଡ଼ା ଘରୁ ଷ୍ଟ୍ରଗଲ୍ କରୁଛି। ତ ମୁଁ ଗୁଲୁ ବାବା ଯେହେତୁ ଗୀତ ବଜାଉଥିଲା, ମ୍ୟୁଟ୍ ଥିଲା, ସେ ସେଇଥିରେ ଟିକେ ଟିକେ କ'ଣ କ'ଣ କାମ କରୁଛି। ସକାଳରୁ କାମ ସରିଲାଣି ଆଉ ଏବେ କ'ଣ କ'ଣ କାମ କରୁଛି। ତ ପୂଜା କାମ ବି ସରିଲାଣି। ମାଆଙ୍କ ପାଖରେ ଭରସା ଅଛି, ସିଏ ମା ଚାହିଁଲେ ସବୁକିଛି ଠିକ୍ ହେଇଯିବ। ଘର ଦ୍ୱାର ନାହିଁ ତ ଆଜି ନହେଲେ କାଲିକି ହେବ, ମାଆଙ୍କର ଆଶୀର୍ବାଦ ନିଶ୍ଚୟ ହେବ। ଆଉ ସକାଳୁ ସକାଳୁ ମୁଁ ତ ମୋ ପୁଅ ପେଟରେ ଥିଲା, ପିଜୁଳି ଗଛ ଲଗେଇଥିଲି, ପିଜୁଳି ତ ଢେର ସାରା ଫଳୁଛି ଦେଖୁଛନ୍ତି। ଆଉ ଏବେ ଏଇଟା ହେଲା ଆତ, ମାନେ ସୀତାଫଳ, ଆମେ ଆକ ଭାଷାରେ କହୁଛୁ ସୀତାଫଳ। ଆଉ ସୀତାଫଳ ବି ପୁରା ପାତଲା ପାତଲା ଗଛ ପାତଲା। ଠାକୁରଙ୍କ ପାଖରେ ଫାଷ୍ଟିକି ତୋଳିଲେନି, 12ଟା 15ଟା ହେଇଥିଲା, ଛୋଟିଆ ସିନା ଗଛଟା, କିନ୍ତୁ ମୋ ଗୁଲୁ ସବୁ ତୋଳିକିରି ଫୋପାଡ଼ି ଦେଲା। ଆଉ ଗୋଟେ ତିନିଟା ଚାରିଟା ପରି ଅଛି। ତ ଏଇଟା ପାଚିଥିଲା ଆଜି ବୋଲି ଗୁଲୁ ବାବା ତୋଳିକି ଆଣିଲି ହେରି। ଆଉ ଏଇଟାକୁ ମୁଁ ଆଜି ପୂଜା କରିଦେଲି। ଆଉ ଢେର ସାରା ଫଳୁ, କାହିଁକିନା ଆମ୍ବ ଗଛ, ପିଜୁଳି ଗଛ, ସୀତାଫଳ ଗଛ, ସଜନା ଗଛ, ସବୁ ଗଛ ଏଇଠି ମୁଁ ଲଗେଇଛି। ଗଛରେ ଫଳୁ, ସମସ୍ତେ ଖାଆନ୍ତୁ। ସମସ୍ତେ ଖାଇଲେ ଆମକୁ ଶାନ୍ତି ଲାଗିବ, କାହିଁକିନା ଯେତେ ଖାଇବେ ସମସ୍ତେ, ସମସ୍ତଙ୍କୁ ବାଣ୍ଟିକି ଦିଆହେବ, ସେତେ ଫଳିବ, ହଁ କି ନାହିଁ? ମାଆଙ୍କର ଆଶୀର୍ବାଦରୁ ସବୁକିଛି। ଆମେ ଭଡ଼ା ଘରେ ରହିଛୁ, ଶାନ୍ତିରେ ଟିକେ ରହିଛୁ। ହେଲେ ଘରେ ଖାଲି ପାଣି ଗଳୁଛି, ବର୍ଷା ହେଲେ ପାଣି ଗଳୁଛି, ସାପ ଆସିକି ତ ଯେଉଁ ପ୍ରକାର ହେଲା ତ ଜାଣିପାରୁଥିବେ, ଆଉ କ'ଣ କହିବି। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରିବେ। ଆମେ ହେଉଛୁ ଭିଲେଜ୍ ଲାଇଫଷ୍ଟାଇଲ୍ ଆଉ ଡେଇଲି ବ୍ଲଗ୍ ପକାଉଛୁ, ଯାହା ସୁଖ ହଉ କି ଦୁଃଖ ହଉ ସେୟାର କରୁଛୁ। କିଛି ଯଦି ଦୁଃଖରେ ଭିଡ଼ିଓ, ଯଦି ଦୁଃଖରେ ଥିବ, ଦୁଃଖ ଭିଡ଼ିଓ ପକାଇଲେ କିଛି ଜଣ କହୁଛନ୍ତି ଦେଖାନିଆ। ଦେଖାନିଆ ନୁହଁ, ସେ କଷ୍ଟ ଯଦି ପାଇବ ନିଜେ ଜାଣିପାରିବ କେତେ କଷ୍ଟ ଆସିଲେ ଗୋଟେ ଆଖିରୁ ଲୁହ ଆସେ। ଆଉ ଗୋଟେ ଛୁଆକୁ ଧରିକିରି ବ୍ଲଗ୍ କରୁଛି, କିଛିଟା ସେୟାର କରୁଛି, କିଛି ସ୍ମୃତି ପାଇଁ କିଛି ସେୟାର କରୁଛି, କିଛି ଲୋକଙ୍କ ପାଇଁ, ଯେଉଁମାନେ କଷ୍ଟ ଦେଉଛନ୍ତି ସେମାନେ ଟିକେ ସୁଧରନ୍ତୁ, ଆଟଲିଷ୍ଟ ଆମ ଦୁଃଖ ଦେଖିଲେ ସେମାନଙ୍କୁ। ଆଉ ଗୋଟେ କଥା, ମୋ ଦାନ୍ତ ଜୋରରେ ପେନ୍ ହେଉଛି, ଛାତି ପାଇଁ ତ ମେଡ଼ିସିନ ଖାଉଛି ଅଲରେଡ଼ି। ଏବେ ସକାଳୁ ଖାଇଛି, ପୁଣି ଥରେ ଖରାବେଳେ, ପୁଣି ଥରେ ରାତିକି ମେଡ଼ିସିନ ହିଁ ମେଡ଼ିସିନ ଖାଉଛି। ଆଉ ଭଗବାନ ମା ମଙ୍ଗଳାଙ୍କୁ ଡାକୁଛି ସବୁକିଛି ଠିକ୍ ହେଇଯାଉ। ଆଉ ଦେହ କଷ୍ଟ ତ ହେଉଛି, ମୁଁ କ'ଣ କରିବି? ବାରମ୍ବାର ଗୋଟେ ପରେ ଗୋଟେ କଷ୍ଟ ଦେଉଛନ୍ତି ଆଉ ପଇସା ସରଉଛନ୍ତି, ହେଲେ ଭଗବାନଙ୍କୁ ଡରୁନାହାନ୍ତି। ହେଲେ ମୁଁ ମାଆଙ୍କ ପାଖରେ ବିଶ୍ୱାସ କରିଛି ଆଉ ସିଏ ଦେଉଛନ୍ତି ବୋଲି ଆମେ ଚଳି ଚାଲୁଛୁ। ନହେଲେ ଯେତେ ପଇସା ସରଉଛି ନା, ସେ କେବଳ ତାଙ୍କରି ପାଇଁ ମୁଁ ରକ୍ଷା ପାଉଛି ଆଉ ସେ ରକ୍ଷା ପାଉଥିବି। ମୋ ଗୁଲୁ ମାମା ସେପଟେ ଦୁଷ୍ଟ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, କଲରା ଭଜା ଆଜି। ଆଉ ଗୋଟେ କଥା ଜାଣିଛନ୍ତି, ଆଜିକାଲି ଦୁନିଆରେ ନା ଗୋଟେ କଥା ଜାଣିଛନ୍ତି, ଦାନ୍ତ ପେନ୍ ପାଇଁ ବୋଲି ମୁଁ ଗୋଟେ ଥର ଛୋଟ ଛୁଆଟି, ମୋର ମାସକର ଛୁଆ ହେଇଥିଲା, ମୁଁ ଯାଇଥିଲି ଗୋଟେ ଜାଗାକୁ ମାନେ ଦାନ୍ତ ଝାଡ଼ିବା ପାଇଁକି। ଆଜିକାଲି ଦୁନିଆରେ ଭଲ ଲୋକ ବି ଅଛନ୍ତି, ଭଲ ଲୋକକୁ ଭଲ ଲୋକ ନିଶ୍ଚିନ୍ତ ମିଳିବେ। ଆଉ ଦାନ୍ତ ପେନ୍ ହେଉଥିଲା, ଝାଡ଼ିବା ପାଇଁ ଯାଇଥିଲି, ମାନେ ବୟସ୍କ ବାପାଟେ, କିନ୍ତୁ ତାଙ୍କେ ଯେତେବେଳେ ଜାଣିଲେ ମୁଁ ଝାଡ଼ିବାକୁ ଯାଇଛି, ତାଙ୍କେ କେଉଁଠି ଥିଲେ ଦୌଡ଼ିକିରି ସିଧା ପଳେଇ ଆସିଲେ, ମାନେ ଜୋରରେ ଦୌଡ଼ିକିରି ଆସିଲେ ଆଉ ଦାନ୍ତ ଝାଡ଼ିଥିଲେ। ମୋତେ ଭଲ ବି ଲାଗୁଥିଲା। ଆଉ ବହୁତ ଦିନ ପରେ ଏବେ ଗୋଟେ ଔଷଧ ବି ଲଗେଇଥିଲି, ଭଲ ବି ଲାଗୁଥିଲା। ଯେ ଔଷଧ ମାନେ କିଛି ଦିନ ପରେ ବୋଧେ ଏକ୍ସପାୟାର ହେଇଯାଏ କି କ'ଣ ସେଇଟା କହିଥିଲି, କିନ୍ତୁ ପେନ୍ ବି ହେଉନଥିଲା, ଭଲ ଲାଗୁଥିଲା। କିନ୍ତୁ ଯେହେତୁ ମୋର ପୁରା ପେନ୍ ଭଲ ହେଇନଥିଲା, ପେନ୍ ମଝିରେ ମଝିରେ କାଟୁଥିଲା, ଏମିତି ହେଉଥିଲା। ଆଉ ଫିଲିଂ କରିବା ପାଇଁକି ଦାନ୍ତ କଟା ମେଡ଼ିସିନ ଖାଇବା ପାଇଁ ହେଲେ ତ ଜାଣିଛନ୍ତି, ଆଉ ଛାତି ପାଇଁ ମେଡ଼ିସିନ ଖାଉଛି, ନାକ ପାଇଁ ମେଡ଼ିସିନ ପୁଣି ଖାଇବାକୁ ପଡ଼ିବ, କାହିଁକିନା ନାକରେ ଦଣ୍ଡା କାଟୁଛି। ସବୁ ପ୍ରକାର କଷ୍ଟ ତ ଦେଉଛନ୍ତି, ସେଥିପାଇଁ ବୋଲି ଆଉ ଇଚ୍ଛା ହେଉନା ମେଡ଼ିକାଲ ଯାଇ ଯାଇ କେତେ ପଇସା ଖର୍ଚ୍ଚ କରିବି।
ଆଉ ଯିବାକୁ ବି ପଡ଼ୁଛି। ନିଜ ଛୁଆକୁ ଦେଖିଲା ବେଳୁ ସବୁ କଷ୍ଟ ଯଦି ମୁଁ ସହିବି, ମୋ ଛୁଆକୁ କିଏ ରଖିବ? ତ ଚାଲନ୍ତୁ କହୁଛନ୍ତି। କିନ୍ତୁ ଯାହା ବି ହଉ, ମୋତେ ବହୁତ ଖୁସି ଲାଗୁଛି କି ଦୁନିଆରେ ଭଲ ଲୋକ ଅଛନ୍ତି। କିଏ କହିଲା ନାହାନ୍ତି, ଭଲ ଲୋକ ବି ଅଛନ୍ତି। ଆଉ ଯିଏ ଯେମିତି ଅମଙ୍ଗଳ କରୁଛି କରୁ, ଭଗବାନ ଅଛନ୍ତି। କିନ୍ତୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ଯାହା ହଉ ଫୋନ୍ କଲା ପରେ ଝାଡ଼ୁଛନ୍ତି, ଦେଖାଯାଉ ମୋର। କିନ୍ତୁ ମୋତେ ଭଲ ଲାଗୁଛି ଏବେ ଟିକେ। ଆଉ ତାଙ୍କୁ ବହୁତ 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 ଧନ୍ୟବାଦ। ଆଉ ଯେହେତୁ ବୟସ୍କରେ ଆମର ମାନେ ଆମର ବାପା, ତ ତାଙ୍କୁ ପ୍ରଣାମ। ଆଉ ତାଙ୍କେ ସମସ୍ତଙ୍କର ଏମିତି ନିସ୍ୱାର୍ଥପର ଭାବରେ ଭଲ କାମ କରୁଛନ୍ତି। ତାଙ୍କେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମନ୍ତ୍ର ଦ୍ୱାରା ବି ଦାନ୍ତ କଟା ଭଲ ହେଇଯାଏ। ଦୁନିଆରେ ଭଗବାନ ଅଛନ୍ତି ଆଉ ଭଲ ଲୋକକୁ ଭଲ ଲୋକ ନିଶ୍ଚୟ ଦେଖା କରନ୍ତୁ। ତ ଚାଲନ୍ତୁ ଏବେ ଯିବା। କଲରା ଆଳୁ ଭଜା ବି ହେଇଗଲାଣି ଭଜା। ଆଉ ଗୁଲୁ ବାବା ଖାଇଲେ ତ କାମକୁ ଯିବେ, କାମ କଲେ ଆମ ପେଟ ଚଳିବ। ତ ମନ୍ତ୍ର ଦ୍ୱାରା ବି ଦାନ୍ତ କଟା ଭଲ ହୋଇଯାଏ ବୋଲି କିଏ ବିଶ୍ୱାସ କରୁ କି ନ କରୁ, କିନ୍ତୁ ମୁଁ ତ ଅଲରେଡ଼ି ଗୋଟେ ଥର ମାନେ ଝାଡ଼ି ହେଇଥିଲି, ଭଲ ଲାଗୁଥିଲା। ଏବେ ବି ଫୁଙ୍କିଛି। କିନ୍ତୁ ଯାହା ବି ହଉ, ତ ଚାଲନ୍ତୁ ଯିବା। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମାଆଙ୍କ ମଙ୍ଗଳାଙ୍କ ଆଶୀର୍ବାଦ, ତାଙ୍କେ ତାଙ୍କ ପରିବାର ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସମସ୍ତେ ବି ଯେତେ ଭାଇ ଭଉଣୀମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଇଛନ୍ତି, ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ମୋ ଚ୍ୟାନେଲ୍ ଆଗକୁ ଯାଉ, ଏତିକି ମା ଦୁନିଆ ଖୁସି ରହୁ। ସତରେ ନେଇ, ଧର୍ମରେ ନେଇ, ନ୍ୟାୟରେ ନେଇ ରକ୍ଷା କରୁଥା ମା। ଦୁନିଆ ଖୁସି ରଖେ, ଦୁଃଖୀର ଦୁଃଖ ଦୂର କରେ। ତୁ ଚାହିଁଲେ ସବୁ କିଛି ଠିକ୍ ହେଇଯିବ, କାହିଁକିନା ତୋରି ହାତରେ ଦୁନିଆ ଚାଲେ। ହେ ମୋ ମା, ତୁ ହିଁ ସାହା ଭରସା। ଯିଏ ଯେତେ ପଛରେ ଲାଗୁଛି ଲାଗୁ, ତୁ ରକ୍ଷା କରୁଛୁ, ରକ୍ଷା କରୁଥା। ସମସ୍ତଙ୍କୁ ଭଲରେ ରଖେ। ଯେଉଁମାନେ ଏମିତି ପଛରେ ଲାଗୁଛନ୍ତି ନା, ତାଙ୍କ କଥା ତୁ ହିଁ ବୁଝେ ମା। ପୁଣି ଖାଇକି ଦେଖନ୍ତୁ କେତେ ସୁନ୍ଦର ସୀତାଫଳ ହେଇଛି, ପୁରା ପାତଲା ପାତଲା। ଖାଇବି ଖାଇ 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 ନାଇଁ ନାଇଁ ଖାଇ ଖାଇ। ସକାଳୁ ସକାଳୁ ବର୍ଷା ବି ହେଉଥିଲା। ପ୍ରଭୁ ସୂର୍ଯ୍ୟ ଦେବତା କ'ଣ ଆଜି ଦର୍ଶନ ଦେବେନି କି? ପ୍ରଭୁ ଟିକେ ଦର୍ଶନ ତ ଦିଅନ୍ତୁ। ପ୍ରଭୁ ଦର୍ଶନ ଦେଇଦେଲେ। ପୁଣି ଅଳ୍ପ ଟିକେ 5 ମିନିଟ୍ ପାଇଁ ବୋଲି ଟିକେ ଖରା ହେଲା, ତାପରେ ପୁଣି ଥରେ ବର୍ଷା ପାଗେଇଲାଣି। ଆଉ ପ୍ରଭୁ ଖରା ହେବେ ନା ବର୍ଷା ହେବ ନା କ'ଣ ହେବେ ମୁଁ ଜାଣିନି, କିନ୍ତୁ ଯାହା ବି ହଉ ଦର୍ଶନ ଟିକେ ହେଇଗଲା ନା। ସକାଳୁ ସକାଳୁ ସୂର୍ଯ୍ୟଙ୍କର କିରଣ ପଡ଼ିଲେ ଦେହ ସୁସ୍ଥ ରହେ, ଆଉ ଦର୍ଶନ କଲେ ନା ଟିକେ ମନ ଶାନ୍ତି ଲାଗେ। ତ ଦେଖନ୍ତୁ, କଲରା ଭଜା ବି ମୋର ଖଡ଼ଖଡ଼ ହେଇଗଲାଣି। ତ ଚାଲନ୍ତୁ, ଆଉ ପୁରା ସୁନ୍ଦର ସା ସୀତାଫଳ, ପୁରା ପାତଲା ପାତଲା। ନିଅ, ତମେ ଆଗେ ଟିକେ ଖାଇଦିଅ। ଏଇଟାକୁ ସମସ୍ତେ ନଜର କରି। ଏଇଟା ହେଲା ଅନଲାଇନ୍ ଗଛ। ଦେଖନ୍ତୁ କେତେ ସୁନ୍ଦର ଛୋଟ ଛୋଟ ମଞ୍ଜି, ପୁରା ଛୋଟ ଛୋଟ ଟିଙ୍ଗି ଟିକି ଟିକି ମଞ୍ଜି ହେଉଛି। ଏଇଟା ହେଲା ଅନଲାଇନ୍ ଗଛ। ଯେତେବେଳେ ମୋ ପୁଅ ପେଟରେ ଥିଲା ନା, ମୁଁ ବହୁତ ଗଛ ଆଣିଥିଲି, ଲଗେଇଥିଲି। ଆଉ ପିଜୁଳି ଗଛ, ଆତ ଗଛ ସବୁ ଏତେ ଟେଷ୍ଟି ଯେ ଗଛ ପାଚିଲା ମୁଁ କେବେ ଖାଇନଥିଲି। ବହୁତ ଟେଷ୍ଟି। ଫାର୍ଷ୍ଟ ଟାଇମ୍ ଆଜି ଆମର ସୀତାଫଳ ଗଛରେ ସୀତାଫଳ ଆସିଲା। ପୁରା ଛୋଟିଆଟି ପିଜୁଳି ଗଛ। ସବୁ ଗଛ ମୋ ପୁଅ ପେଟରେ ଥିଲା ତ ମୁଁ ଲଗେଇଥିଲି, ମାନେ ମୋ ଗୁଲୁ ଲଗେଇଥିଲା ଗଛ। ଗୁଲୁ ଗଛ ଲଗେଇଥିବା ଗଛରେ ଆଜି ସୀତାଫଳ ଆସିଲା। ନିଅ ଜାନୁ, ନିଅ ନିଅ ନିଅ। କିନ୍ତୁ ଟେଷ୍ଟି ଗଛ ମୁଁ ଲଗେଇଥିଲି, ଖାଇବା ଆଙ୍କି ସତରେ ଗୋଟେ ଥିଲା, 12ଟା 15ଟା ଫଳ ଥିଲା। ମୋ ଗୁଲୁ ସବୁ ତୋଳି ଫୋପାଡ଼ି ଦେଲା, ନହେଲେ ବହୁତ ବଢ଼ିଆ ହେଇଥାନ୍ତା। ଏତେ ଟେଷ୍ଟି ଯେ ପୁରା କମାଲ।
ବହୁତ ଲୋକ ନଜର ଏଇଟା।
ଏ ମୋ ଗୁଲୁ ଯାଇକି ସେଠି ଖାଲି ନିଆଁ ରାକା ଲାଗୁଛି। ନିଆଁ ଯଦି ଲଗେଇଥିବ ବୋଲେ ସେ ଜରି ଲଗେଇ ଦେଉଛି, ଜରି ହାତକୁ ପଳାଇବା। କଥା କହିଲେ ଶୁଣୁନୁ। ସଜନା ଗଛ, ସବୁ ଗଛ। ଭଡ଼ା ଘରେ ରହୁଛି ନା, କେତେ ଶାନ୍ତିରେ ଟିକେ ଗଛ ଫଛ ଲଗେଇଲେ। ଗଛ ହେଉଛି ଆମର ଜୀବନ। ଗଛ ଲଗେଇଲେ ତ ମୋତେ, ମୁଁ ସକାଳୁ ଯାଇକିରି ମାନେ ଏତେ ମଶା ଖାଇଦେଉଛି ମୋତେ, ମଶାରେ ଯାଇକିରି ଭେଣ୍ଡି ଗଛ, ଗୁହାଁର ଗଛ ଯେତିକି ଉପରେ ଲଗେଇଥିଲି, ପାଣି ଲଗେଇଲାନି, ମାନେ ବର୍ଷା ହେଉଛି ନା, ପାଣି ଲଗେଇଲାନି। ଏ ମୁହଁକୁ ବୋଲି ଆମର ଘର ଏପଟେ ଗଛ ଲଗେଇଥିଲି, ମୁଁ ସବୁ ଗଛ ଉପାଡ଼ିକି ନେଇକିରି ସେ ଲାଷ୍ଟ ଆଡ଼େ ଲଗେଇକିରି ସକାଳୁ କେତେ କାମ କରିସାରିଲାଣି। ସେତେବେଳେ ଭିଡ଼ିଓ କରିପାରିନି, କାହିଁକିନା ମୁଁ ମୋବାଇଲ ଧରିବି ନା କ'ଣ, ବର୍ଷା ହେଉଛି ତ ସେଥିପାଇଁ ବୋଲି। ବର୍ଷା ହେଉଥିଲା ତ ମୁଁ ସବୁ ଗଛ ନେଇକି ସେପଟେ ଉପାଡ଼ିକିରି ବାଇଗଣ ଗଛ, ଗୁହାଁର ଗଛ, ଗୋଟେ କ'ଣ ନାଉଜନି ଗଛ ନା କ'ଣ ଗଛ ଲଗେଇଥିଲି ଏପଟେ, ଯେତିକି ଗଛ ସବୁ ଉପାଡ଼ିକି ନେଇକି ସେପଟେ ଲଗେଇ, ଦେଖାଯାଉ ହେଉଛି ନା ନାହିଁ। ଭେଣ୍ଡି ଗଛ, ସବୁ ଗଛ ନେଇକି ସେପଟେ ଲଗେଇ ଦେଇଛି। ଦେଖେଇବି, ଟିକେ ଦେଖେଇବି ରୁହ। ଘାସ ଉପାଡ଼ିକି ସବୁ ଲଗେଇ ଦେଇଛି। ତ ଚାଲନ୍ତୁ ଚାଲିବା। କଲରା ଭଜା ହେଇଗଲାଣି। ବାବା ଖାଇକି ଯିବେ, ଆମେ ବି ଖାଇବା। ମେଡ଼ିସିନ ଖାଇଛି, ମେଡ଼ିସିନ ତ ଖାଉଛି, କିନ୍ତୁ ଯାହା ହଉ ଦାନ୍ତ ଗୁଡ଼ା ମୋତେ ଭଲ ଲାଗିଲା। ଜାନୁ, ଭଲ ଲାଗିଲା, ଯାହା ହଉ ସତରେ ଭଲ ଲାଗିଲା। ମନ୍ତ୍ର ଦ୍ୱାରା ବି ଦାନ୍ତ ଗୁଡ଼ା ଭଲ ହେଇଯାଏ। ତାଙ୍କୁ ମାତ୍ର ବହୁତ ବହୁତ ଧନ୍ୟବାଦ ହେଲା ନାଇଁ, ବହୁତ ବହୁତ ଧନ୍ୟବାଦ। ସଂକ୍ରାନ୍ତି ଦେଖିକି ଔଷଧ ଗୋଟେ ଆଣିଦିଅ, ଲଗେଇଥିଲି ନା। ଭଲ କାମ କଲେ ଦୁନିଆରେ ଭଲ ଲୋକ ଥିଲେ ଭଲ ଲୋକ ଭଲ ଲୋକ ଭେଟିବ। ଆଉ ସତ କଥା, ମାନେ ଗୋଟେ ମାନେ କିଏ କିଏ କାହିଁ ଫୋନ୍ ନମ୍ବରଟା ବି ମାନେ ଦେଉଥିଲେ କି ନଥିଲେ, ମାନେ ବହୁତ ବଢ଼ିଆ, ବହୁତ ବଢ଼ିଆ। ସେ ଲୋକଙ୍କର ଭଲ କାମ କରିବା ପାଇଁ ଲୋକ ଅଛନ୍ତି, କାହିଁକିନା ଆଗକାଳର ଲୋକ ଯେତିକି ସବୁ ଅନ୍ୟର ଅମଙ୍ଗଳ ଚିନ୍ତା କରିବେନି, ସତରେ ଭଲ କାମ କରିବେ। ଏବେ ହିଁ ହିଂସା, କପଟ, ଗର୍ବ, ଅହଙ୍କାର ଏମିତି କରୁଛନ୍ତି। ସତ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଦେଖନ୍ତୁ, କଲରା ଭଜା ପୁରା ଖଡ଼ଖଡ଼େ ହେଇଗଲାଣି। ପିଜୁଳି ପଳିକିରି ସବୁ ଖାଉଛନ୍ତି। ସଫା କରାଯାଇଛି। ଏଇଠି ମୁଁ ସବୁ ଲଗେଇଥିଲି। ଏଇଠି ଭିତରେ ଆସିକି ପାଣି, ଗୁଲୁ ବାବା ଯାଇକିରି ସେଇ ପାଣି ରହିଗଲାଣି ବୋଲି ଯାଇକିରି ନଳରେ ପାଣି ଘରକୁ ପଳେଇ ଆସିବ ବୋଲି ସଫା କଲେ। ମୁଁ ଏଇଠି ସବୁ ଗଛ ଉପାଡ଼ିକି ନେଇକିରି ସିଆଡ଼େ ଲଗେଇଛି। ଦେଖନ୍ତୁ, ଏପଟେ ସବୁ ଗଛ। ଏଇ ଆତ ଗଛଟା ବା, ଏଇ ଆତ ଗଛ, ଏଇ ଆତ ଗଛ। ସକାଳୁ ସକାଳୁ ଯାଇ ମୁଁ ଲଗେଇଛି। ଟିକେ ଦେଖିବେ, ରହିଥ ଟିକେ ଦେଖିବେ। ଏଇଠି ସବୁ ଏତେ ଘାସ ହେଇଛି। ଏତେ ଘାସ ଭିତରେ ଏତେ ଘାସ ମୁଁ ସବୁ ଉପାଡ଼ିଛି। ଏଗୁଡ଼ା ସବୁ ଘାସ ହେଇଛି। ଏଗୁଡ଼ା ସବୁ ଘାସ ଉପାଡ଼ିକିରି ମୁଁ ଗଛ ଲଗେଇବି। ଦେଖନ୍ତୁ, ଏଇ ସବୁ ଗଛ ଆଣିକିରି ସବୁ ଲଗେଇ ଦେଇଛି। ଆଉ ସେଇଠି ଗଛ ଏମିତି ଧାଡ଼ିରେ ପୁରା ଗଛ ଲଗେଇ ଦେଇଛି। ବୁଝିଲେ? ଭେଣ୍ଡି ଗଛ, ଗୁହାଁର ଗଛ, ଏଇଠି ଗୋଟେ ପିଜୁଳି ଗଛ, ଆଉ ଗୋଟେ ସେଇଠି ଲଗେଇ ଦେଇଛି, କାହିଁକିନା ସେ ଗଛ ନଇଁ ଗଲା ତ ମୁଁ ସେଥିପାଇଁ ଏଇ ପିଜୁଳି ଗଛଟା ବି ଆଣିକି ଲଗେଇ ଦେଇଛି ଏଇଠି। ଏଇଟା ବି ଆଉ କେତେ ଦିନ ଗଲେ ବଡ଼ ହେବ। ଏଇଟା ଆଉ କେତେ ଦିନ ଗଲେ ଏଇଟା ବି ବଡ଼ ହେଇଯିବ। ଆଉ ଗୋଟେ ମନ୍ଦାର ଗଛ ଲଗେଇଛି ବାଇଠି। ଏଇ ଗଛରେ ବି ପିଜୁଳି ଆସିବ। ଏଇଟା ବି ଲଗେଇ ଦେଇଛି ଆଣିକିରି ପାଖରେ। ସେ ଗଛ କାଳେ ନଈଗଲାଣି, ପଡ଼ିଯିବ। ତୁ ଇଆଡ଼େ ଆନା, ତୁ ଇଆଡ଼େ ତା ତା ତା। ଏ ଗଛ ନା, ଏ ଗଛ କେତେ ବଡ଼ ହେଲାଣି, କିଛି ଫଳିବନି କି କିଛି ନାହିଁ। ସେ ଅମୃତଭଣ୍ଡା ଗଛ।
ଏ ଗଛରେ ଫଳୁନି କିଛି ନାହିଁ। ଦେଖ, ଚପଲ ଲଗେଇ ମୁଁ ନା ଏଇଟା ଆମ୍ବ ଗଛଟା ନଇଗଲା ପୁରା। ମଲ୍ଲି ଗଛ, କେତେ ଗଛ। ଏଇଟା ହେଉଛି ନାଗେଶ୍ୱର ଚମ୍ପା ଗଛ। ଚା ଚା ଚା, ଚପଲ ଲଗେଇକି ଯାଉଥିଲି ମୁଁ ଆଇଛି। ଚା ଚା, ସେ ସାପ ସାପ ସେ ମୋ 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 ଗୁଲୁ ମାମା ପିଜୁଳି ଗଛ ଲଗେଇଥିଲା। ଛୋଟିଆ ଗଛ ନଇଗଲାଣି ବୋଲି ମୁଁ ଲାଷ୍ଟକୁ ଗଛଟା ଲଗେଇ ଦେଇଛି ନେଇକିରି। ପୁଣି ସେଇଟା ପିଜୁଳି ହେବ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ସୂର୍ଯ୍ୟ ମହାପ୍ରଭୁ ବାହାରିଲେ, ସୂର୍ଯ୍ୟ ମହାପ୍ରଭୁ ଆସିଲେ। ବର୍ଷା ପୁଣି ଥରେ ଆସିବ। ଦର୍ଶନ ଦେଇକି ପୁଣି ବର୍ଷା ଦେଖିଲାଣି। ତାଙ୍କର ତ ସଣ୍ଡେରେ ସ୍ପେଶାଲ୍ କ'ଣ କ'ଣ, ଆଜିର ସଣ୍ଡେର ସ୍ପେଶାଲ୍ ଆମ ପାଇଁ କ'ଣ, ତାହେଲେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆମର ସଣ୍ଡେ ସ୍ପେଶାଲ୍ କ'ଣ ହେଇଛି। ଆଉ ଗୋଟେ ମନ୍ତ୍ରରେ ଦାନ୍ତ ପେନ୍ ପୁରା ଛୁ। କିନ୍ତୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏ ଏମିତି କାମ ଜାଣିଛନ୍ତି ଆଉ ଲୋକଙ୍କର ସାହାଯ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଉ ତାଙ୍କୁ ଏଇଠୁ ହିଁ ପ୍ରଣାମ। ତ ମୋ ଗୁଲୁ ତ ଦେଖୁଥିବେ କେଉଁ ପ୍ରକାର ହେଉଛି। ଚାଲନ୍ତୁ, ଗୁଲୁକୁ ଭାତ ଖାଇବା, ଆମେ ଭାତ ଖାଇବା। ମେଡ଼ିସିନ ଯେହେତୁ ଖାଇଛୁ, ତ ଚାଲନ୍ତୁ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ସଣ୍ଡେ ସ୍ପେଶାଲ୍ କେମିତି ଆଉ କ'ଣ। ତାକୁ ଟିକେ ବସେଇ ଦେଇଥିଲି, ମାମା ବସି ପାରୁନି, ଟିକେ ଉଠା ଯାଇଛି। ତ ଟାଟା। ଫୁଲ୍ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯିଏ ବି ନୂଆ ଥିବେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଟିକେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଏ ଛୋଟିଆ ୟୁଟ୍ୟୁବଟାକୁ ଟିକେ ଟିକେ ଆଗକୁ ନିଅନ୍ତୁ। ବଡ଼ ବଡ଼ ଲୋକଙ୍କୁ ଖାଲି ତ ଆଗକୁ ନେଉଛନ୍ତି, ଯେଉଁମାନେ ଭଡ଼ା ଘରେ ରହିକି ଷ୍ଟ୍ରଗଲ୍ କରୁଛନ୍ତି, କଷ୍ଟ କରୁଛନ୍ତି, ସେମାନଙ୍କୁ ଟିକେ ଆଗକୁ ନେଲେ କେତେ ଭଲ ହୁଅନ୍ତା। ଯେଉଁମାନଙ୍କର ଚ୍ୟାନେଲ୍ ଅଛି, ଆଗକୁ ଯାଆନ୍ତୁ ଆଉ ମୋତେ ବି ଗୋଟେ କମେଣ୍ଟ କରିଦିଅନ୍ତୁ, ମୁଁ ବି ଆପଣଙ୍କୁ ସପୋର୍ଟ କରିଦେବି। ଚାଲନ୍ତୁ, ଏବେ ରହିବା, ଖାଇବାକୁ ଯିବା। ତ ଯାହା ବି ହଉ, ଏବେ ତ ମୋର ପେନ୍ ପୁରା କମିଯାଇଛି। ବିଲିଭ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ମା ଲୋ, ଭଲ ହେଇଯାଆନ୍ତେ କି ସବୁଦିନ ପାଇଁକି। କିନ୍ତୁ ଯାହା ବି ହଉ, ଏବେ ତ ବହୁତ କଷ୍ଟ ହେଉଥିଲା, ପେନ୍ଟା ମାନେ କମିଛି। ଯେହେତୁ ଛାତି ପାଇଁ ମେଡ଼ିସିନ ଖାଉଛି, ତ ଦାନ୍ତ ପାଇଁ ମେଡ଼ିସିନ ଖାଇପାରିବିନି। କିନ୍ତୁ ଯାହା ବି ହଉ, ମୋତେ ଏବେ ତ ପେନ୍ ମାନେ କମିଛି। ଆଉ ଯେଉଁଟା ମୋତେ ବାରଣ କରିଛନ୍ତି, ଏଇଟା ଖାଇବନି, କ'ଣ କ'ଣ ଖାଇବାକୁ ନାହିଁ କରିଛନ୍ତି, ଆଉ ସେଟା ତ ଖାଇବିନି। କିନ୍ତୁ ପିଲା ଘର, କେତେବେଳେ କ'ଣ ବାଜିଯିବ, କ'ଣ ମାନେ କୁଆଡ଼େ କ'ଣ ମିଶାମିଶି ହେଇଯିବ, କ'ଣ ହେଇଯିବ। କିନ୍ତୁ ଯାହା ବି ହଉ, ଫାଇନାଲି ମୋତେ ଏବେ ତ ପେନ୍ କମିଯାଇଛି। ସିରିୟସଲି, କିଏ ବିଶ୍ୱାସ କରିବେ ନ କର, କିନ୍ତୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ପଛରେ କ'ଣ ହେବ କ'ଣ ନାହିଁ, ଆଗରୁ ଝାଡ଼ି ହେଇଥିଲି ତ କେତେ ଦିନ ପର୍ଯ୍ୟନ୍ତ ଭଲ ହେଇଥିଲା ମୋର। ଆଉ ଥରେ ପୁଣି ଥରେ କ'ଣ ନାହିଁ କ'ଣ ହେଲା, ପୁଣି ପେନ୍ ହେଲା। ତ ଯାହା ବି ହଉ, ଏବେ ତ ପେନ୍ କମିଯାଇଛି ନା। ତ ଗୋଟେ ମନ୍ତ୍ରରେ ଏବେ ପେନ୍ ପୁରା କମିଯାଇଛି। ତ ଚାଲନ୍ତୁ, ଏବେ ଗୁଲୁକୁ ମୁଁ ଭାତ ଖୁଆଇଦେବି, ମୁଁ ବି ଭାତ ଖାଇବି। ଆଉ ବହୁତ କଷ୍ଟ ହେଲା ପରେ, କାହିଁକିନା ବାର ବାର କାଳେ କ'ଣ ଭାବିବେ କି, ସେଥିପାଇଁ ବୋଲି ମୁଁ ଭାବିକିରି କିଛି କହୁନଥିଲି। କିନ୍ତୁ ବହୁତ କଷ୍ଟ ହେଲା ପରେ ମୁଁ ଜାଣିଛି ଭଲ ଲୋକ, ଭଲ ଲୋକ ବୋଲି ମୁଁ ଜାଣିଛି। କିନ୍ତୁ ଯେହେତୁ କାମ କି ଏବେ କାମ ଟାଇମ୍ ନା, ରୁଆ ମାନେ ଧାନ ଯେଉଁ ବିଲ କାମ ଟାଇମ୍, ତ ସେଥିପାଇଁ ବୋଲି କୁଆଡ଼େ ଯାଇଥିବେ, କ'ଣ ଭାବିବେ କି କ'ଣ ନାହିଁ, ତ ସେଥିପାଇଁ ବୋଲି ଟିକେ ଥିଲି। କିନ୍ତୁ ଯାହା ବି ହଉ, ସେ ପେନ୍ଟା ଟିକେ କମିଛି। Thank you so much. ତ ଚାଲନ୍ତୁ, ଏବେ ଗୁଲୁ ଭାତ ଖାଇବା। ଆମର ସ୍ପେଶାଲ୍ ଆଜି କଲରା ଭଜାକୁ ପଖାଳ ଭାତ। ଯେ ଖାଇବ ପିତା ହେବ ସେ ଜଗତ ଜିତା। ସଣ୍ଡେ ସ୍ପେଶାଲ୍ ହେଲା କଲରା ଭଜାକୁ ପଖାଳ ଭାତ। ଚାଲନ୍ତୁ, ଟାଟା ଟାଟା।
ତ ସାଙ୍ଗମାନେ, ଏବେ ମୁଁ ନେଇଦେଇଛି ଟିକେ ଲୁଣ ଲଙ୍କା, ତା ସହିତ ଟିକେ ପଖାଳ ଭାତ ଆଉ କଲରା ଭଜା। ଯିଏ ଖାଇବ ପିତା ସିଏ ହେବ ଜଗତ ଜିତା। ଏବେ ମୋ ଗୁଲୁ ଟିକେ ଆଣିଦେଇଛି କମ୍ପ୍ୟୁଟର, ଯେଉଁଟା ABCD ଶିଖିବା ପାଇଁକି। ତା ପାଇଁ ଆଣିଥିଲି ଲର୍ଣ୍ଣିଂ କମ୍ପ୍ୟୁଟର, ସ୍ମଲ୍ କମ୍ପ୍ୟୁଟର। କିନ୍ତୁ ଦେଖିଲା ବେଳକୁ ସେ ତାକୁ ବାଡ଼େଇ ଭାଙ୍ଗି କ'ଣ କ'ଣ କରୁଛି। ଶିଖୁଛି ତ ଶିଖୁଛି, ତା ଭିତରେ ବାଡ଼େଇକି ବି ଭାଙ୍ଗୁଛି। ତ ସେ ଟିକେ ଖେଳୁଛି, ତା ସହିତ ଟିକେ ଖେଳିବାକୁ ବି ପଡ଼ୁଛି, ପିଲା ସାଙ୍ଗରେ ପିଲା ହେବାକୁ ପଡ଼ୁଛି। କିନ୍ତୁ ଟିକେ ଲାଇଭ୍ ମୁଁ ଆସିପାରୁନି। ସନ୍ଧ୍ୟା ଟାଇମ୍ ଏବେ ଟିକେ ମାନେ ହେଇଗଲାଣି ସନ୍ଧ୍ୟା ଟାଇମ୍। ମୋ ଗୁଲୁର ଦେଖନ୍ତୁ କାମ ଟିକେ। ଯେହେତୁ ମୁଁ ମେଡ଼ିସିନ ଖାଇଛି, ମୁଁ ଟିକେ ସିମେଇକୁ ଟିକେ ବିସ୍କେଟ୍ ଦେଇକିରି ପାଏସ ବନେଇ ଦେଉଛି। ତ ସିମେଇକି ଅଳ୍ପ ଟିକେ ମୁଁ ଭାଜିଦେଲି। ଅଳ୍ପ ଟିକେ ସିମେଇକୁ ଭାଜି ସାରିଲା ପରେ ମୁଁ ତାକୁ ଟିକେ କାଢ଼ି ନେଲି। ତା ଉପରେ ଟିକେ ମୁଁ ଜିରା, ଟିକେ ତେଜପତ୍ର ଦେଇକିରି, ଟିକେ ବାଦାମ ଅଛି, ବାଦାମକୁ ଟିକେ ଭାଜିଦେଲି। ତାପରେ ପାଣି ଟିକେ କାଜୁ ଦେଇଦେଲି, ଟିକେ ପାଣି ଦେଇଦେଲି। ତା ଭିତରେ ପାଣି ଫୁଟି ଯାଇଥିଲା। ଆଉ ମୋ ଗୁଲୁ ସେଇଠି ଟିକେ ବସିକିରି ଖେଳୁଥିଲା, ମୁଁ ତା ସହିତ ଟିକେ ଖେଳିନେଲି। ତାପରେ ଏବେ ଯିବା, ଆମର ପାଣି ତ ଫୁଟି ଯାଇଥିବ ଟୁକୁରୁ ଟୁକୁରୁ ହେଇକି, ଆଉ ତା ଭିତରେ ଆମେ ସିମେଇକୁ ଯାଇକି ଆଡ଼୍ କରିଦେବା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ସ୍ପେଶିଆଲ୍ ମୋର ସିମେଇ ସହିତ କଲରା ଭଜା। ତ ମୁଁ ଗୁଲୁ ତ ଏଇଠି ଗୀତ ବଜାଉଛି, ଶୁଭାଯାଉଛି ନା ନ ଶୁଭାଯାଉଛି ମୁଁ ଜାଣିନି, କିନ୍ତୁ ପଛରେ ମୁଁ ଭଏସ୍ ଦେଉଛି ଏଥିପାଇଁକି। ଦେଖନ୍ତୁ, ସିମେଇ ଆମର ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଆସନ୍ତୁ, ଯଦି ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବେ। ଆଉ ମୋର ସନ୍ଧ୍ୟା ଦେବି, ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ସନ୍ଧ୍ୟା ଟାଇମ୍ ହେଇନି, ହେବ, ସନ୍ଧ୍ୟା ଦିଆହେବ। ଟିକେ ମୁଁ ବାହାର ନେଚର୍ଟା ଟିକେ ଦେଖିବା ପାଇଁ ଆସିଲି, କାହିଁକିନା ବହୁତ ବଢ଼ିଆ ଲାଗୁଛି। ଆମ ଗଛଟା ତ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଏବେ ପିଜୁଳି ଗଛଟା ବି ଆହୁରି ବଢ଼ିଆ ଲାଗୁଛି। ଗଛ ହେଲା ବହୁତ ବଢ଼ିଆ। ଆଉ ଏଇଟା ହେଉଛି ମୋ ହିରୋ ସାଇକେଲ। ତ ଜାଣିଛନ୍ତି, ଆଉ ଗୋଟେ ବଡ଼ ବଡ଼ ଭୁଲ କରିଦେଲି। ଯେତେବେଳେ ମୋତେ ଦାନ୍ତ ଝାଡ଼ିଥିଲେ ନା, ଯେଉଁ 3 ଦିନ ମୋତେ ବାରଣ କରିଥିଲେ ଯେଉଁଟା ଖାଇବା ପାଇଁକି, ଆକ୍ଚୁଆଲି ମୋତେ ଟିକେ ମନ ପ୍ରସାଦ ଠାକୁରଙ୍କର ଭୋଗ ମିଳିଲା, ତ ଡାଲି ଖାଇବା ପାଇଁକି ବାରଣ ହେଇଥିଲା। ମୁଁ କିନ୍ତୁ କ'ଣ କଲି ନା, ମୁଁ ଏତେ ବୁଦୁ, ମୋର ମନ ନଥିଲା, ମୁଁ କ'ଣ କଲି, ଖାଇଦେଲି। କ'ଣ କରିବି, ଭୁଲ ତ ହେଇଗଲା, ପ୍ରଭୁ କ୍ଷମା କରିଦେବେ। ଆଉ ଯେହେତୁ ବାରଣ 3 ଦିନ, ସେତିକି ଖାଇବା କଥା ନଥିଲା, କିନ୍ତୁ ଖାଇଦେଲି। ଆଉ ତାପରେ ଟିକେ ପୁଣି ଥରେ ଦାନ୍ତ ପେନ୍ ହେଉଛି, ଆଉ ଥରେ କ'ଣ କରିବି? ତ ମୁଁ ଆଉ ଥରେ ଯଦି କହିବି, କାଳେ କ'ଣ ଭାବିବେ, କିଛି କ'ଣ ଭାବିବେ, କ'ଣ କହିବେ ବୋଲି ମୁଁ ଜାଣିନି। ଆଉ ହେଲେ ବି ତଥାପି ଟିକେ ପେନ୍ କମିଛି। ତ ଚାଲନ୍ତୁ, ଏବେ ପାଏସ ହେଇଗଲା, ଗୁଲୁ ମାମା ଟିକେ ଖାଇଦେଲା, ମୁଁ ଟିକେ ଖାଇଦେଉଛି, କାହିଁକିନା ମେଡ଼ିସିନ ଖାଇଲା ପରେ ମୋତେ ଟିକେ ନ ଖାଇଲେ କ'ଣ ପେଟ କାଟେ। ତ ଏଇ ପ୍ରକାର ଆମର ଜିନ୍ଦଗି, ଆମର ଲାଇଫ୍ ଏମିତି ଷ୍ଟ୍ରଗଲ୍ ଲାଇଫ୍। ଆପଣମାନେ ସବୁ ସପୋର୍ଟ ସମସ୍ତେ କରନ୍ତୁ। ଆଉ ମୋର ଏବେ ସନ୍ଧ୍ୟା ଦିଆ ବି ସରିଯାଇଛି, ସନ୍ଧ୍ୟା ଟାଇମ୍ ହେଇଯାଇଛି। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ସମସ୍ତେ ଖୁସିରେ ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ।
ଆକ୍ଚୁଆଲି ଗାଁରୁ ଆସିଲା, ଗାଁରୁ ଯେବେଠୁ ଆସିଲୁ ସେବେଠୁ ଟିକେ ସିମେଇ ଥିଲା। ଭାବିଲି ମାନେ ମେଡ଼ିସିନଟା ଖାଇଲେ ନା ଟିକେ ଯଦି ନ ଖାଇବ କ'ଣ ପେଟ କାଟୁଛି। ଭାବିଲି କ'ଣ ଟିକେ ଖାଇବ, ସିମେଇ ଟିକେ ଥିଲା, ସେଥିପାଇଁ ବୋଲି ମୁଁ ବିସ୍କେଟ୍ ଟିକେ ପକେଇକିରି କରିଦେଲି, କାହିଁକିନା ଚିନି କମ୍ ଥିଲା। ତ ଚାଲନ୍ତୁ। ଏ ଏ ଏ।
ସବୁ ସବୁ ନେଇକିରି କେମିତି ଚୁନା ପକାଉଛି କାହିଁକିରେ। ତ ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଦିଆ ତ ସରିଯାଇଛି। ଆଉ ଏବେ ମାନେ କ'ଣ କରିବି, ମାନେ ସତ କଥା ବିଶ୍ୱାସ କରିବେନି, ମୁଁ ମାନେ ଝାଡ଼ିଲା ପରେ ନା ଦାନ୍ତ ଟଣା ପୁରା ପୁରା ପୁରି ମାନେ ସାଙ୍ଗେ ସାଙ୍ଗେ ପେନ୍ ହେଉଥିଲା, ସାଙ୍ଗେ ସାଙ୍ଗେ କମିଗଲା। କିନ୍ତୁ ଏବେ ନା ଥଣ୍ଡା ପାଣି, ଏଇ ଚଗଲା ତ ମୋତେ ରଖେଇ ଦେଉନା, ପିଲା ଘର ଥିଲେ ଆପଣମାନେ ବୁଝିପାରୁଥିବେ। ତ ମୁଁ ଗରମ ପାଣି ଟିକେ, ଉଷୁମ ପାଣି ଟିକେ କରିକି ପିଇଥାନ୍ତି। ଥଣ୍ଡା ପାଣିଟା ଟିକେ ଆଣିକିରି ମୋତେ ବହୁତ ଜୋରରେ ଶୋଷ ଲାଗୁଛି, ମୁଁ ଥଣ୍ଡା ପାଣି ଟିକେ ପିଇଦେଲି। ଥଣ୍ଡା ପାଣି ପୁଣି ଥରେ ବାଜିଲା ବେଳକୁ ପୁଣି ଥରେ ପେନ୍ ହେଲାଣି। ସେଥିରେ ହେଉନି, ମାନେ ତଥାପି ପେନ୍ ହେବ ନା, ଯାହା ବି ହେଲେ ଯେଉଁ ଯେମିତିଆ ନିୟମଟା ସେମିତିଆ କରିବାକୁ ପଡ଼ିବ। ଆଉ ଯାହା ମୋତେ କହିଛନ୍ତି ସେମିତି କରିବାକୁ ପଡ଼ିବ ପାଳନ। ଆଉ ଏ ଛୋଟ ଛୁଆ ଘରେ କ'ଣ କରିବି, ମୁଁ କରିପାରୁନି। କିନ୍ତୁ ସେତେବେଳେ ପେନ୍ଟା କମିଥିଲା। ଆଉ ଏ ତ ଚଗଲା ମୋତେ ତ କରିବାକୁ ଦେଉନି, ଆଉ କ'ଣ କରିବି? ଯାହା କିଛି ଉପରବାଲାଙ୍କର, ମା ମଙ୍ଗଳାଙ୍କ ପାଖରେ ଖାଲି ପ୍ରାର୍ଥନା। ଆଉ ସାଙ୍ଗେ ସାଙ୍ଗେ ରହିଥିଲା, ଆଉ ପୁଣି ଥରେ ଏମିତି ଥଣ୍ଡା ପାଣି ବାଜିଗଲା। ଆଉ ମୁଁ କ'ଣ କରିବି? ବାଜିଗଲା ମାନେ କ'ଣ, ପିଇ ତ ଦେଲି, ଆଉ କ'ଣ କରିବି ଆଉ କୁହନ୍ତୁ? ତାକୁ ଧରିକିରି, ଆକୁ ଧରିକିରି, ତ ଆକୁ ମାନେ ଘରେ ଛୋଟ ଛୁଆଟେ ଥିଲେ ଏମିତି ହିଁ ହେଉଛି, ଭୁଲ ଭାଲ ହେଇଯାଉଛି। ତ ଆଉ କ'ଣ କରିବି? ଏତେ କଷ୍ଟ କରୁଛି, କଷ୍ଟ କଲି ଭଲ ହେଲା, ଦେଖିଲା ସେ ଏମିତିଆ ହେଇଗଲା। ଏବେ ପୁଣି ଗୁଡ଼ି ଆଣିକିରି ଆମର ଏଇ ମୁହଁରେ ଏକା ଢାଳିଲେଣି, ମାନେ ବାଡ଼କୁ ଲଗେଇକିରି ଢାଳିଲେଣି, ସାପକୁ ଡର। ଏ ଏଇଟା ଖାଲି ଧରିକିରି ଚଲେଇବାକୁ ନାହିଁ, କିଛି ନାହିଁ, ଗୋଟେ ଶିଖିବାକୁ ନାହିଁ, କିଛି ନାହିଁ, ଖାଲି ଧରିକିରି ଖାଲି ମନ ଇଚ୍ଛା ABCD, ଅ ଆ, ABCD 1 2 3 ସବୁ ଅଛି, ସେଇଟା ଚଲେଇବାକୁ ନାହିଁ, କିଛି ନାହିଁ, ଖାଲି ବେଶୀ ବିଜାର କରୁଛି, ଭାଙ୍ଗୁଛି, କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏଇ ପ୍ରକାର ଆମର ଚଳଣି, ଏଇ ପ୍ରକାର ଘରର ଷ୍ଟ୍ରଗଲ୍, ଏଇ ପ୍ରକାର ଭଡ଼ା ଘରେ ଷ୍ଟ୍ରଗଲ୍। କ'ଣ କରୁଛି ଭଗବାନ? ଟିକେ ଗୋଟେ କଥା କ'ଣ କହିଦେଲେ ଏମିତି ଗଡ଼େଇ ତଳେ ହେଉଛି, ଏମିତିଆ ହଇରାଣ, ଏମିତିଆ ହେଉଛି, ଏମିତି ଦୁଷ୍ଟ ହେଉଛି ଯେ ମାନେ ଏତେ ବାଳୁଙ୍ଗା, ଏତେ ବାଳୁଙ୍ଗା, ସତରେ ଏତେ ବାଳୁଙ୍ଗା କହିବା କଥା ନାହିଁ। ଖାଲି ତାର କାମକୁ ଦେଖିବେ ଘରେ, ଖାଲି ତାର କାମକୁ ଦେଖିବେ ନା, ମୁଣ୍ଡ ପୁରା, ଯିଏ ଆସୁଛି ଘରେ ତାର କାମ ଦେଖୁଛନ୍ତି, ତା ମୁଣ୍ଡ ପୁରା ପୁରି ଖରାପ ହେଇଯାଉଛି। ଆଉ ଏପଟେ ଘର କାମ କରିବେ କି ଧନ ସମୟ ସବୁ ଥିବ। ଯେମିତିକି ଆମ ପାଖରେ ଜଣେ ଅଛନ୍ତି, ସିଏ ଆମ୍ବ ଟିକେ ମାନେ ତାଙ୍କର ଫଳିଥିଲା ଯେ ମୋତେ ଆଣିକି ଦେଇକି ଗଲେ। ଏତିକି ଟିକେ ଜିନିଷ ହେଲେ ବି ଆଣିକି ଦେଇକି ଯାଉଛନ୍ତି, ତାଙ୍କର ଟିକେ ଏତିକି ଗର୍ବ ଟିକେ ନାହିଁ। ହେଲେ ଏମିତିକା ଲୋକ କିଛି ଜଣ ଅଛନ୍ତି ଗର୍ବ। ଆଉ ଜଣେ ଅଛନ୍ତି ଆମର ଏଠି ସାର୍, ଓକିଲ ସାର୍ ଅଛନ୍ତି, ତାଙ୍କର ବି ମାନେ ଟିକେ ବି ଏତିକି ଟିକେ ଗର୍ବ ନାହିଁ, ତାଙ୍କେ ବି ମିଳିମିଶିକିରି। ଆଉ ଯାହା ଆଉ କିଛି ଜଣ ଅଛନ୍ତି ଟିକେ ଟିକେ ଘର କରିଦେଇଛନ୍ତି, କ'ଣ ଯେ ଏତେ ଗର୍ବ, ଏତେ ଅହଙ୍କାର, ବାପରେ। ତ ଛାଡ଼ନ୍ତୁ, ଏମିତିକା ଲୋକ ଅଛନ୍ତି, ଭଲ କଥା କହିଲେ ବି ମନ୍ଦ। ଦେଖନ୍ତୁ, ଗାଡ଼ି ଆଣିକିରି ଆମର ଏଠି ହିଁ ଖୁଲେ, ଆମର ଏଠି ହିଁ ଫାଡ଼ିବେ, ଆଉ ଟିକେ ଛିଣ୍ଡୁଛି ଦେଖନ୍ତୁ। ହେଲା, ଛୋଟ ଛୁଆଟାକୁ ଧରି ରହିଛି। ଅଧିକ ତ ଏକୁଟିଆ ଥିଲେ କ'ଣ କିଛି। ତ ସାଙ୍ଗମାନେ, କ'ଣ କହିବ, ଏତେ ବାଳୁଙ୍ଗା ହେଉଛି ଯେ ଯାଇକି ଦୀପରେ ନିଆଁ ଲଗେଇଲେ ଜରି ଲଗେଇ ଦେଉଛି, ଜରି ଲଗେଇଲେ ହାତକୁ ପଳେଇ ଆସିବନି ନିଆଁ। ମୁଁ କୁହନ୍ତୁ, ମୁଁ ଗୋଟେ ମଣିଷ, ସମସ୍ତେ ଥାଇକିରି ତ ଏତେ ହିନମାନ କଲେ। ସମସ୍ତ ପାଇଁ, କାହା ପାଇଁ କ'ଣ ନ କଲି, ସମସ୍ତ ପାଇଁ, ସମସ୍ତଙ୍କର ଭଲ ଚାହିଁକିରି କ'ଣ ହେଇଗଲି। ସମସ୍ତଙ୍କ ପାଇଁ ଭଲ କରି ତ ମୋତେ ଏମିତି ଗୋଇଠା ମାରିଲେ ଆଉ ଏକୁଟିଆ ରଖିଲେ। ମୁଁ ଚାହୁଁଥିଲି ଏକୁଟିଆ ରହିବା ପାଇଁ। ଇଏ ଗୋଟେ ବାଳୁଙ୍ଗା ହେଲେ ଏତେ ଦୁଷ୍ଟ ହେଲା ଯେ ଭଗବାନ ଟିକେ ଶାନ୍ତ କେମିତି କରନ୍ତି। ମାନସିକ ସବୁ ପୂରଣ କଲେ, ଆଉ ଗୋଟେ ଦୁଇଟା ମାନସିକ ଅଛି, ମୁଁ ପାରିଲେ ତ କରିବି ନା। ତୁ ଦୁଷ୍ଟ ହେଉଛି, ନିଆଁ ଜଳୁଥିବ, ଦୀପରେ ଯାଇକି ଜରି ଲଗେଇ ଦେଉଛି, ହାତକୁ ପଳେଇ ଆସିବନି। ତାପରେ ବିଚାର ବାଡ଼େଇ ଦେଲେ ବି ମୋତେ ବହୁତ କଷ୍ଟ ହେଉଛି। ମୋର କିଏ ଅଛି ନା, ଆକୁ କିଏ ପଚାରୁଛି? ବହୁତ କଷ୍ଟ ହେଉଛି, ତ ନିଜକୁ କଷ୍ଟ ହେଉଛି, ନିଜ ଛୁଆକୁ ଧରିକି ରହିଲେ। ଏତେ ଦୁଷ୍ଟ କୁହନି, ବହୁତ ଦୁଷ୍ଟ ହେଉଛି। ହେଲେ ମୁଁ କ'ଣ କରିବି? ଏକୁଟିଆ ସେମିତି ସମ୍ଭାଳ। ଦ୍ୱିତୀୟ ବାଡ଼େଇ ଦେଲେ ବି ଏ ଲୋକକୁ ବହୁତ କଷ୍ଟ ହେଉଛି। ଭାତ ମୁଁ ଗରମ କଲେ, ଡାଲି ଗରମ କରି ଭାତ ଖୁଆଇଦେଲେ ଶୋଇପଡ଼ିବ, ହେଲା। ଦିନ ସାରା ତ ଶୋଉନି, କେଉଁ ଦିନ କି ଦିନ ସାରା ଶୋଇଥିବ, ଟିକେ ଶୋଉନି। ଡାଲି ଗରମ କରି ରାତି ହେଲେ ହେଲାଣି, ଟିକେ ହଳଦୀ ଝୁଣା ଦେଇଦେବି। ଟିକେ ହଳଦୀ ଝୁଣା, ହଳଦୀ ଧୂଆଁ ଦେଇଦେଲେ ଟିକେ ମଶା ମଶି ଟିକେ ତା ପାଇଁକି ବହୁତ କଷ୍ଟ ଲାଗୁଛି ବୋଲି ସେଟା କାନ୍ଦି ପାରୁଛି। ସମସ୍ତେ ଥାଇକିରି ବି ମାନେ ଦୁଃଖ ଦଉଥିବ। ସେখানে ଯଦି ମୁଁ ବସିବି ଟିକେ, ଏখাନେ ଆସି ନିଆଁ ଲଗେଇ ଦେଉଛି। ଏପଟେ ଯଦି ଟିକେ ମୁଁ ବସିବି, ସେପଟେ ବାହାରେ ଯାଇକି ବୁଲୁଛି। ବାହାରେ ତ ଜନ୍ତୁ ଜନ୍ତା ନା, ସେପଟେ ଗ୍ୟାସ୍ ତ ଆମର ତ ରୋଷେଇ ଗୋଟେ ଟାଇମ୍ ହେଉଛି, କାହିଁକିନା ଗ୍ୟାସ୍ରେ କ'ଣ ବସିଲେ ନାଥ ମାତ ଦୋଳିରେ ବସିକି ଠିଆ ଗୋଇଠା ଯାକ ମାରି ଦେଉଛି। ମୁଁ କ'ଣ କରିବି? ଏକୁଟିଆ ମଣିଷ, ସେପଟେ ମୋ ଦେହ ବି ଖରାପ। ସେ ଭଗବାନ କେତେ ପରୀକ୍ଷା ନେବେ କେଜାଣି, କଷ୍ଟ ଲାଗୁଛି। କିନ୍ତୁ ସେଇ ଜାଗା ଶାନ୍ତି ରହିଲେ ତାରି ପାଇଁ ଏକା ଆମର ସବୁ କିଛି। ସେ ଜାଗା ଟିକେ ବଡ଼ ହେଇକିରି କେମିତି ଜାଣିବ ଟିକେ ମୋ ମାମା କଷ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ହଳଦୀ ଧୂଆଁ ଦେବି, ତାକୁ ଖୁଆଇବି। ଆଉ ଏମିତି ତ ଆମ ଲାଇଫ୍ ବହୁତ, କେଉଁ ଦିନ ନାହିଁ କାନ୍ଦି ପାରୁନି, କାନ୍ଦୁଛି, ହୃଦୟରେ ତ ବହୁତ କାନ୍ଦୁଛି। ଜଣା ନାହିଁ କେବେ ମା ମଙ୍ଗଳା ସାହା ହେବେ। ତାକୁ ଟିକେ ଖାଲି ଏତିକି ତାରି ପାଇଁ ଏକା ଚିନ୍ତା, ତାକୁ କେମିତି ଭଲ ରଖିକି ଶାନ୍ତ କରିକି ଆକୁ ବି ବ୍ଲେସ୍ କରନ୍ତୁ ସମସ୍ତେ। ସମସ୍ତେ ତ ନିଜର ମାନେ ସମସ୍ତ ପାଇଁ ସ୍ୱାର୍ଥପର ଲୋକମାନେ, ସବୁ କିଛି ସରିଲା ପରେ ଗୋଇଠା ମାରିଲେ, ଆଉ ନିଜ ଛୁଆଟାକୁ ବି ପଚାରିଲେନି। ଛାଡ଼, କହିବି।
ତ ସାଙ୍ଗମାନେ, ଏବେ ଗୁଲୁ ବାବା ପଳେଇ ଆସନ୍ତି। ରାତି ହେଇଗଲାଣି 9:30। ତ ଗୁଲୁ ମାମା ପଳେଇ ଆସିଲେଣି ଆଉ ଆଣିଛନ୍ତି ଟିକେ କ୍ଷୀର ଆଉ ଟିକେ କ'ଣ ଖାରା ଆଣିଛନ୍ତି, ଆଉ କ'ଣ ଆଣିଛନ୍ତି ବିସ୍କେଟ୍, ଟିକେ କୁରକୁରି, ଆଉ ଆଣିଛନ୍ତି ଚିନି, ଆଉ ଗୋଟେ ଆଣିଛନ୍ତି ଲାବାଇ ସାବୁନ ମୋ ପାଇଁ। ଲାବାଇ ସାବୁନ ମୁଁ ୟୁଜ୍ କରେ। ଆପଣମାନେ କେଉଁ ସାବୁନ ୟୁଜ୍ କରନ୍ତି କୁହନ୍ତୁ କମେଣ୍ଟରେ। ସବୁଠୁ କିନ୍ତୁ ମୋତେ ଭଲ ଲାଗେ ଲାବାଇ ସାବୁନଟା, ତ ମୁଁ ଲାବାଇ ୟୁଜ୍ କରେ। ତ ଚାଲନ୍ତୁ, ଏବେ ରହୁଛି। ଗୁଡ଼୍ ନାଇଟ୍, ଟାଟା। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯାହାର ବି ଚ୍ୟାନେଲ୍ ଅଛି, ଗୋଟେ କମେଣ୍ଟ କରିଦେବେ। ମୋ ଗୁଲୁ ଏବେ ଶୋଇଗଲାଣି, ଆମେ ଏବେ ଖାଇବୁ। ଏମିତି ଆମର ଲାଇଫ୍ ଷ୍ଟୋରି।
ଯଦି କିଛି ଭୁଲ ହେଉଥିବ କ୍ଷମା କରିବେ, କାହିଁକିନା ବହୁତ ଷ୍ଟ୍ରଗଲ୍ କରୁଛି, କଷ୍ଟ କରୁଛି। ବାସ୍, ଆପଣମାନେ ଟିକେ ଭିଡ଼ିଓକୁ ଟିକେ ସପୋର୍ଟ କରିବେ, ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Good night, Tata.